ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। Board of Secondary Education Odisha, Cuttack ତରଫରୁ ନୋଟିଫିକେସନ୍ ଦେଖନ୍ତୁ। ଆପଣଙ୍କର 1934, ଆପଣଙ୍କର ନଭେମ୍ବର 1 ତାରିଖରେ ଚିଠିଟି ହୋଇଛି। କ'ଣ କରାଯାଇଛି? Information to all concerned BSE Odisha officer, chance to candidate correction their personal data. ତ ଆପଣଙ୍କର ଯେଉଁମାନେ ପର୍ସନାଲ ଡାଟା ଗୁଡ଼ିକ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯଦି ଭୁଲ ଦେଇଥାନ୍ତି, ତେବେ ଆପଣଙ୍କର ଯେଉଁମାନେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ଅଲରେଡ଼ି ଆପଣ ଇନଫର୍ମେସନ୍ ଦେଇଛନ୍ତି, କିନ୍ତୁ ସେଗୁଡ଼ିକ ଭୁଲ ଯଦି ଅନୁମାନ କରୁଛନ୍ତି, ତେବେ ଆପଣମାନେ ଯେଉଁ ପରୀକ୍ଷା ହୋଇଥିଲା ସ୍ପେଶିଆଲ ଓଟେଟ୍ 2025, 27/9/2025ରେ, ତ ଆପଣମାନେ ବିଏସ୍ଇ ଅଫର୍ କରୁଛି ଆପଣଙ୍କର ପର୍ସନାଲ୍ ଡାଟା ଗୁଡ଼ିକ କରେକ୍ସନ୍ କରିବା ପାଇଁ ଏବଂ ସେଗୁଡ଼ିକ ସାର୍ଟିଫିକେଟ୍ରେ ପବ୍ଲିଶ କରିବା ପାଇଁ। ତ ଆପଣମାନେ ଯଦି କରେକ୍ସନ୍ କରିବାକୁ ଚାହାନ୍ତି, ତେବେ ଆପଣମାନେ 1 ନଭେମ୍ବରରୁ 7 ନଭେମ୍ବର ଭିତରେ ବିଏସ୍ଇ ଓଡ଼ିଶା ବଜ୍ରଗବାଟିଠାରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଦିଅନ୍ତୁ ଏବଂ ତଦନୁଯାୟୀ କରେକ୍ସନ୍ କରିନିଅନ୍ତୁ। ଏହାପରେ ଆପଣଙ୍କର ଓଷ୍ଟେଟ୍ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହୋଇଯିବ। ସେଥିପାଇଁ ଆପଣମାନେ ବର୍ତ୍ତମାନ କରେକ୍ସନ୍ କରିବା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ଆପଣଙ୍କର ଡାଟା ଗୁଡ଼ିକ ଦାଖଲ କରନ୍ତୁ। ଏହି ଲେଟରଟି ବିଓ, ଡିଓ ଏବଂ ଏଜୁକେସନ୍ ଅଫିସରକୁ ଆପଣଙ୍କର ପଠାଯାଇଛି। ବର୍ଗ ବେକାର ବୃଦ୍ଧଙ୍କୁ ଚାକିରି। ଦେଖନ୍ତୁ, ଭୁବନେଶ୍ୱର ଆପଣଙ୍କର ଉଚ୍ଚ ଶିକ୍ଷାନୁଷ୍ଠାନରେ ସର୍ବାଧିକ ଅଧ୍ୟାପକ ପଦ ଖାଲି ପଡ଼ିଛି। ହେଲେ ସରକାର ନୂତନ ନିଯୁକ୍ତି ଦେଉନାହାନ୍ତି। ଅପରପକ୍ଷରେ ଅବସରପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଅତିଥି ଅଧ୍ୟାପକ ଭାବେ ନିଯୁକ୍ତି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହିପରିକି ଅଣଶିକ୍ଷକ ପଦରେ ମଧ୍ୟ ଅବସରପ୍ରାପ୍ତ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଶିକ୍ଷିତ ଯୁବକ ଯୁବତୀ ରହୁଥିଲା ବେଳେ ଅବସରପ୍ରାପ୍ତ ବୃଦ୍ଧଙ୍କୁ ସରକାର ନିଯୁକ୍ତି ଦେବାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଗତ 23 ତାରିଖରେ ଅବସରପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ 488 ଏବଂ 662 ବର୍ଗର ସଂସ୍କୃତ କଲେଜରେ ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଚଳିତ ଶିକ୍ଷାବର୍ଷରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅବସରପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ଏପଟେ ଅବସରପ୍ରାପ୍ତ ନିଯୁକ୍ତି ପ୍ରଦାନ କରିବାକୁ ଭିଡ଼ିଥିବା ସରକାର ନୂତନ ଅଧ୍ୟାପକ ନିଯୁକ୍ତି କରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଯୋଗ୍ୟତା ମାନଦଣ୍ଡକୁ ନେଇ ଆଶାୟୀମାନେ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲା ବେଳେ ସରକାର ନିଜ ପକ୍ଷ ରଖୁନାହାନ୍ତି। ଏପରି ଡବଲ ବେଞ୍ଚରେ ହୋଇଥିବା ମାମଲା ଶୁଣାଣି ସମୟରେ ଆଡଭୋକେଟ୍ ଜେନେରାଲ ଉପସ୍ଥିତ ରହୁନଥିବାରୁ ମାମଲାର ଶୁଣାଣି ହୋଇପାରୁନଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି। ଖାଲି ପଦରେ ନିଯୁକ୍ତି ଦେବାକୁ ପଦକ୍ଷେପ ନେବା ପରିବର୍ତ୍ତେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଏସ୍ସିବି ଅଧ୍ୟାପକ ଆଶାୟୀମାନେ ଦୃଢ଼ ନିନ୍ଦା କରିଛନ୍ତି। ଅପରପକ୍ଷରେ ଚାକିରି ଆଶାୟୀ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସରକାରୀ ବ୍ୟବସ୍ଥାର କଟୁ ସମାଲୋଚନା କରିଛନ୍ତି। କହିଛନ୍ତି, ଉଚ୍ଚଶିକ୍ଷାନୁଷ୍ଠାନରେ ଅଧ୍ୟାପକ ପୂରଣ କରିବାରେ ସରକାର ଆନ୍ତରିକତା ପ୍ରକାଶ କରୁନାହାନ୍ତି। 2024 ମାର୍ଚ୍ଚରେ ଏସ୍ସିବି ଅଧ୍ୟାପକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏଯାଏଁ କୋର୍ଟରେ ବିଚାରାଧୀନ ରହିଥିବା ବେଳେ ସରକାର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫଳରେ ବହୁ ପଦ ଫାଙ୍କା ପଡ଼ିଛି। ନିୟମିତ ଭାବେ ନିଯୁକ୍ତି ପ୍ରକ୍ରିୟାରେ ବିଭ୍ରାଟ ହେଉଛି। ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞପ୍ତିର ତ୍ରୁଟି କାରଣରୁ ପ୍ରାୟ ସମସ୍ତ ବିଜ୍ଞପ୍ତି କୋର୍ଟକୁ ଯାଉଛି। ଫଳରେ ସମଗ୍ର ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେଉଛି। ଏଥିପାଇଁ ସରକାରଙ୍କର ତ୍ୱରିତ ପଦକ୍ଷେପ ନେବା ଆବଶ୍ୟକ। ସେହିପରି ପ୍ରତିବର୍ଷ ଏସ୍ସିବି ନିଯୁକ୍ତିରେ କରାଗଲେ ଅଧ୍ୟାପକ ଅଭାବ ଅଶୋଚନୀୟ ପରିସ୍ଥିତି ସୃଷ୍ଟି ହେବ ବୋଲି ପରାମର୍ଶ ଦେଇଛନ୍ତି। ଅବସରପ୍ରାପ୍ତ ନିଯୁକ୍ତି ମଧ୍ୟ ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଶାୟୀମାନେ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସରକାର ନିଯୁକ୍ତି ପାଇଁ ତ୍ୱରିତ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆଶାୟୀମାନେ ଚେତାବନୀ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକଙ୍କ ସହ ସମଗ୍ର ମହାଲିକ ଏବଂ ରମାକାନ୍ତ ଶତପଥୀ, ବିଜୟ ମଲ୍ଲିକ, ରଞ୍ଜିତ ପ୍ରଧାନ ସହ ବହୁ ଯୁବକ ଯୁବତୀ ଉପସ୍ଥିତ ଥିଲେ। ଅନଲାଇନ୍ ଉପସ୍ଥାନ ସଫଳ ହେଉନାହିଁ, ତାର କାରଣ ଗୁଡ଼ିକ ଦେଖନ୍ତୁ। ବାୟୋମେଟ୍ରିକ୍ ଉପସ୍ଥାନ ପାଇଁ ସରକାର ବ୍ୟବସ୍ଥା କଲେ। ସରକାର ସମସ୍ତ ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନଲାଇନରେ ପକାଇବେ ବୋଲି କୁହାଗଲା। କିନ୍ତୁ ଏଥିପାଇଁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମକୁ ମଧ୍ୟ ଲାଗୁ କଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ହେଲେ ଏହା ସଫଳ ହୋଇପାରୁନି। ଅଧିକାଂଶ ସ୍କୁଲରେ ୟୁଏସ୍ ମଧ୍ୟରେ ଉପସ୍ଥାନ ପକାଯାଉନାହିଁ। ଶିକ୍ଷକମାନେ ଏହାର କାରଣ ଦର୍ଶାଉଛନ୍ତି ଯେ ଉପସ୍ଥାନ ପକାଇଲା ବେଳେ ପ୍ରବେଶ ପ୍ରସ୍ଥାନ ପାଇବାର ଅସୁବିଧା ହେଉଛି। କାରଣ ହେଲା ଅକ୍ଷାଂଶ ଦ୍ରାଘିମା ଭୁଲ ଆସୁଛି। ଏପରିକି ଅନେକ ଶିକ୍ଷକଙ୍କ ବଦଳି, ଡେପୁଟେସନ ଆଦି ହୋଇଥିବାର ସମ୍ଭାବ୍ୟ ସମସ୍ୟା ହେଉଛି। ଏହାକୁ ନେଇ ଚିନ୍ତାରେ ଏବେ ଗଣଶିକ୍ଷା ବିଭାଗ। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ୟୁଏସ୍ଏ ବ୍ୟବସ୍ଥାକୁ ଶିକ୍ଷକମାନେ ବିରୋଧ କରୁଛନ୍ତି। ରାଜ୍ୟ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନ ପାଇଁ ବ୍ୟବସ୍ଥା କରିଛନ୍ତି। ଏପରିକି ରାଜ୍ୟର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ ହୋଇଛି। ଏହିଭଳି କ୍ଷେତ୍ରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନଲାଇନ୍ ଉପସ୍ଥାନ ଏବଂ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମକୁ ଆରମ୍ଭ କଲା ବେଳେ ପାଇଲଟ ମୋଡରେ ପ୍ରଥମେ ଏହାକୁ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚଳିତ ଶିକ୍ଷାବର୍ଷରେ ଏହାକୁ ଲାଗୁ କରିବାକୁ ଗତ ଏପ୍ରିଲ ମାସରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଥିଲା। ହେଲେ ଏହା ସଫଳ ହୋଇପାରୁନାହିଁ। ଚିନ୍ତାରେ ଗଣଶିକ୍ଷା ବିଭାଗ। ଆପର ସମସ୍ୟା, କାମ କରୁନି ନେଟୱାର୍କ। 31ରେ ସମାଧାନ କରିବାକୁ କହିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ବ୍ୟବସ୍ଥା ଲାଗୁ କର ବୋଲି ପିଷ୍ଟା କହିଛି। ତ କାର୍ଯ୍ୟକ୍ରମ ଓସେପା ସମସ୍ତ ଶିକ୍ଷା ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥାନ ଦୈନିକ ୟୁଏସ୍ ମାଧ୍ୟମରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହି ରାଜ୍ୟରେ ଶିକ୍ଷକ ଛାତ୍ରଛାତ୍ରୀ ଉପସ୍ଥାନ ରାଷ୍ଟ୍ରୀୟ ବିଦ୍ୟା ଶ୍ରମିକ କେନ୍ଦ୍ରକୁ ପ୍ରତିଦିନ ପ୍ରଦାନ କରାଯିବ। ଯେଉଁ ସ୍କୁଲରେ ଆପ୍ ସମ୍ପର୍କିତ ସମସ୍ୟା ହେଉଛି, ସେଠାରେ ଆସନ୍ତା 31 ତାରିଖ ସୁଦ୍ଧା ସମାଧାନ କରି ଦୈନିକ ଉପସ୍ଥାନ ଦିଅନ୍ତୁ ବୋଲି କଡ଼ା ନିର୍ଦ୍ଦେଶ ହୋଇଛି। କି ଆପଣଙ୍କର ଏସ୍ପିଓ ଟେକ୍ନୋଲୋଜି ସପୋର୍ଟ ଟିମ୍କୁ ସମସ୍ୟା ସମ୍ପର୍କିତ ତଥ୍ୟ ଦେବାକୁ ମଧ୍ୟ କୁହାଯାଇଛି। ପ୍ରାଥମିକ ବିଦ୍ୟାଳୟ ସଂଘ ପିଷ୍ଟା ସଭାପତି କହିଛନ୍ତି, ଆଗେ ଭିତ୍ତିଭୂମି ପ୍ରସ୍ତୁତ କରି ଏହି ବ୍ୟବସ୍ଥାକୁ ଲାଗୁ କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ।